ଶାନ୍ତି। ପୂର୍ବର ବିଷୟବସ୍ତୁକୁ ନେଇ ଆଜି ଆମେ ପୁଣି ଆଲୋଚନା କରିବା। ଶୁଣିଥିଲେ ଯତ୍ନ କଲେ ରତ୍ନ ମିଳେ, କିନ୍ତୁ ମୋର ଗୋଟେ ଜୀବନର ବହୁତ ସୁନ୍ଦର ଅନୁଭବ ଅଛି। ଯତ୍ନ କଲେ ଖାଲି ରତ୍ନ ମିଳେନି, ଯତ୍ନ କଲେ ନବରତ୍ନ ମିଳେ। ମୁଁ ଆପଣଙ୍କୁ କହିଛି ନବରତ୍ନ କ'ଣ, ଆଜି ମଧ୍ୟ ସଂକ୍ଷେପରେ ପୁଣି କହିଦେଉଛି। ନବରତ୍ନରେ ପ୍ରଥମ ରତ୍ନ ଆସିଲା ଈଶ୍ୱରୀୟ ପ୍ରାପ୍ତି, ମାନସିକ ଶାନ୍ତି, ପଦ, ପ୍ରତିଷ୍ଠା, ୟଶ, ମାନ, ସମ୍ମାନ, ସୌଭାଗ୍ୟ, ରୋଗମୁକ୍ତି, ଏକ ସୁନ୍ଦର ସ୍ୱାସ୍ଥ୍ୟକର ପୂର୍ଣ୍ଣାଙ୍ଗ ଜୀବନ। ଇଏ ନବରତ୍ନ। ଆଜି ପର୍ଯ୍ୟନ୍ତ ଆମେ ଜାଣିଥିଲେ ରତ୍ନ ବୋଲି ଛୋଟ ଛୋଟ ପଥର ଟୁକୁଡ଼ା ଆଙ୍ଗୁଠିରେ ଲଗାଉଥିଲେ, ଆଉ ତାପରେ ଗ୍ରହମାନଙ୍କର ପ୍ରଭାବ ରହୁଥିଲା। ସେଇଥିରେ ଆମକୁ ଇଏ ଯେଉଁ ନବଟି ରତ୍ନ ପ୍ରାପ୍ତ ହେବ ବୋଲି ଆଶା କରି ଆମେ ତାକୁ ଲଗେଇବା ପାଇଁ ମଧ୍ୟ ଯତ୍ନ କରିଥିଲୁ। କିନ୍ତୁ ଆଧ୍ୟାତ୍ମିକ ମାର୍ଗରେ ଯଦି ଆମେ ଗୋଟିଏ ଯତ୍ନ କରିବା କି ଈଶ୍ୱର ପ୍ରାପ୍ତି, କେମିତି ଆମ ଜୀବନରେ ଈଶ୍ୱର ପ୍ରାପ୍ତି ହେବେ, ଯଦି କୌଣସି ପ୍ରକାର ଈଶ୍ୱର ପ୍ରାପ୍ତି ଆମେ କରିପାରିଲେ ତାହେଲେ ଆମକୁ ଇଏ ନଅଟି ରତ୍ନ ଯାହାକି ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହୁଏ ସବୁକିଛି ମିଳିପାରିବ। ପଛ ବିଷୟବସ୍ତୁରେ ମୁଁ କହିଥିଲି ସୁଦାମା ବହୁତ ଦରିଦ୍ର ଥିଲେ। ଶ୍ରୀକୃଷ୍ଣ ଭଗବାନ ଚାହିଁଥିଲେ ତାଙ୍କୁ ସବୁକିଛି ଦେଇ ରାଜାଟିଏ କରିଦେଇ ପାରିଥାନ୍ତେ, କିନ୍ତୁ ଯେ ପର୍ଯ୍ୟନ୍ତ ସେ ତାଙ୍କର ମନ କଥା ଦ୍ୱାରିକାଧୀଶକୁ କହିନଥିଲେ ସେ ପର୍ଯ୍ୟନ୍ତ ସେ କିଛି ଦେଇପାରିବେନି ବୋଲି ଶ୍ରୀକୃଷ୍ଣ ଥରେ ରୁକ୍ମଣୀକି ଏକଥା କହିଥିଲେ। ତ ଯାହା ବି ହଉ, ତାପରେ ସେ ଅତି ଶ୍ରଦ୍ଧାରେ ଖୁଦ ଭୁଜା ନେଇ ଆସିଥିଲେ ତାଙ୍କର ମିତ୍ର ଶ୍ରୀକୃଷ୍ଣ ଭଗବାନଙ୍କ ପାଖକୁ। ସେ ଖୁଦ ଭଜା ଦେଇଥିଲେ, ଆଉ ତାଙ୍କର ସେ ବଡ଼ ସ୍ନେହ ମିଳନର ଆମୋଦ ପ୍ରମୋଦ ଭିତରେ ଶ୍ରୀକୃଷ୍ଣ ତାଙ୍କୁ ପଚାରିକିରି ତାଙ୍କ କଥା ବୁଝି ନେଇଥିଲେ। ଆଉ ତାଙ୍କ ସେଇ ଶ୍ରଦ୍ଧା ଭିତରେ ପୁଣି ତାଙ୍କ ପରବର୍ତ୍ତୀ ଜୀବନ ସୁଖ ଶାନ୍ତି ଐଶ୍ୱର୍ଯ୍ୟ ଈଶ୍ୱର ପ୍ରାପ୍ତି ସବୁଥିରେ ପରିପୂର୍ଣ୍ଣ ହେଇଥିଲା। ତ ସେ ତ କାହାଣୀ ହିଁ ଥିଲା। ସେ କାହାଣୀରେ ଏଇ ଶିକ୍ଷା ଥିଲା କି ଆମେ ବି ଯେତେ ଘର ଗୃହସ୍ଥରେ ରହିଛେ, ଯେଉଁମାନେ ବିଦ୍ୟାର୍ଥୀ ବିଦ୍ୟା ଅର୍ଜନ ପାଇଁ ବି ମଧ୍ୟ ବହୁତ ପରିଶ୍ରମ କରୁଛନ୍ତି, ଯତ୍ନ କରୁଛନ୍ତି, ସମସ୍ତଙ୍କ ଜୀବନରେ ମୋର ଗୋଟେ ଆଶୀର୍ବାଦ ରୂପରେ ରହିବ, ସମସ୍ତଙ୍କୁ ଇଏ ଅଷ୍ଟ ରତ୍ନ ମିଳୁ। ଯେଉଁ ଅଷ୍ଟରତ୍ନ ଧାତୁ ପିନ୍ଧିଲେ ମିଳେନି, ସେ ଅଷ୍ଟରତ୍ନ ଈଶ୍ୱର ପ୍ରାପ୍ତିରେ ମିଳିଥାଏ। କିନ୍ତୁ ଗୋଟେ କଥା ଆସୁଛି, ଈଶ୍ୱରଙ୍କୁ ତ ଆମେ ଜାଣିଛେ, ଅନେକ ଈଶ୍ୱର ସଂସାରରେ ଅଛନ୍ତି, କିନ୍ତୁ ବାସ୍ତବିକ ଆମେ ଶୁଣିଛେ ଈଶ୍ୱର ହେଉଛନ୍ତି ଏକ, ଏ ବି ଶୁଣିଛେ। ସେ ଏକ ଈଶ୍ୱର କିଏ, ତାଙ୍କର ରୂପ କେମିତି, ତାଙ୍କ ଗୁଣ କ'ଣ, ସେ କୋଉଠି ରୁହନ୍ତି, ତାଙ୍କ ସହିତ ସମ୍ବନ୍ଧ କ'ଣ, ଆମକୁ ନିହାତି ତାଙ୍କ ବିଷୟରେ ଏତିକି ଜାଣିବା ନିହାତି ଦରକାର। ଏଥିପାଇଁ ଆମେ ପ୍ରଯତ୍ନ କରିବା ଦରକାର। ଯଦି ଆମେ ଏତେ କଷ୍ଟ କରୁଛେ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଯାହା କଷ୍ଟ କରୁଛେ, ଖାଲି ଗୋଟେ ଧୂପ ବୁଲାରେ ଫୁଲଟେ ଚଢ଼େଇବାରେ ଠିକ୍ ଅଛି, ଆମେ ତ ଯତ୍ନ କରିଛେ ନା, ଆମକୁ ମିଳିବା ଦରକାର। ଆଉ ଟିକେ ଯଦି ଅଧିକ ଯତ୍ନ କରିବା ତାହେଲେ ନିଶ୍ଚୟ ଆମକୁ ଈଶ୍ୱର ମିଳିବେ। ଏ ସଂସାର ଗୋଟେ ସୁନ୍ଦର ଖେଳ, ଏ ଲୁଚା ଛପାର ଖେଳ। ଏଠି ଈଶ୍ୱର ଲୁଚିଛନ୍ତି ଆମେ ଖୋଜୁଛେ, ଈଶ୍ୱର ଅଛନ୍ତି, ଆମେ ଇଆଣେ ତେଣେ ତାଙ୍କୁ ପାଇବା ପାଇଁ ଘୁରି ବୁଲୁଛେ। ଯଦି ଆମେ ବାସ୍ତବରେ ତାଙ୍କ ନାମ, ରୂପ, ଗୁଣ, କର୍ତ୍ତବ୍ୟ ଆଉ ତାଙ୍କ ସହିତ ସମ୍ବନ୍ଧ, ତାଙ୍କର ସ୍ଥାନକୁ ଜାଣିଯିବା, ତାହେଲେ ଆମକୁ ଆଉ ଖୋଜିବାକୁ ପଡ଼ିବ ନାହିଁ, ଆମେ ତାଙ୍କୁ ପ୍ରାପ୍ତ କରିବା। ଯଦି ଆପଣ ବାସ୍ତବରେ ଏତେ ଯତ୍ନଶୀଳ ହେଲା ପରେ ଆପଣଙ୍କୁ ୟଶ, ପ୍ରତିଷ୍ଠା, ରୋଗ ଦୁଃଖରୁ ମୁକ୍ତି, ଈଶ୍ୱରୀୟ ଅନହଦ ସୁଖ, ଆନ୍ତରିକ ସୁଖ ଶାନ୍ତି ନ ମିଳୁଛି, ତାହେଲେ ନିଶ୍ଚିତ ଆପଣ ଯେତେ ପୂଜା ଭକ୍ତି କରୁଛନ୍ତି, ଭଲ କରୁଛନ୍ତି, କିନ୍ତୁ ଈଶ୍ୱର ପ୍ରାପ୍ତି ଏପର୍ଯ୍ୟନ୍ତ ହେଇନାହିଁ। ଥରଟିଏ ଚେଷ୍ଟା କରନ୍ତୁ, ଯେତିକି କରିଛନ୍ତି ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କର ଆଖପାଖରେ ନିହାତି ଗୋଟେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଥିବ, ସେଠିକି ଯାଆନ୍ତୁ। ଆପଣ ବର୍ଷ ବର୍ଷ ତପସ୍ୟା ଯେଉଁ କରିଛନ୍ତି, ଯେଉଁ ପୁରୁଷାର୍ଥ କରିଛନ୍ତି, ଈଶ୍ୱର ଭକ୍ତି କରିଛନ୍ତି, ତାର ଫଳ ଦେବାକୁ ଈଶ୍ୱର ମଧ୍ୟ ଘୁରି ବୁଲୁଛନ୍ତି, ଆପଣଙ୍କୁ ହିଁ ଖୋଜୁଛନ୍ତି। କିନ୍ତୁ ଆପଣ ଜାଣିଲେ ସେ ପ୍ରାପ୍ତି କରିବେ। ଏତେ ପରିଶ୍ରମ ଭିତରେ ଆଉ ଗୋଟିଏ ଛୋଟିଆ ପ୍ରୟାସ ରହୁ, ଆପଣ ଯାଆନ୍ତୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ। ତ ଆପଣ ତାର ଗୋଟେ 7 ଦିନର ଗୋଟେ ବେସିକ୍ ଜାନକାରୀ ଅଛି, ଯାହାକୁ କୁହାଯାଏ ବିଦ୍ୟାର୍ଥୀ ଭାଷାରେ କୋର୍ସ କୁହାଯାଏ। ସେ 7 ଦିନ କୋର୍ସରେ ଆପଣ ପ୍ରଥମେ ନିଜକୁ ନିଜେ ଜାଣିବେ ଯେ ମୁଁ କିଏ। ବାସ୍ତବରେ ଏତେ ବଡ଼ ବିଶାଳ ସଂସାରର ଅସ୍ତିତ୍ୱକୁ ଦେଖିଲେ ନିଜକୁ ନିଜେ ଅନୁଭବ କରିବେ, ମୁଁ ଗୋଟିଏ କ୍ଷୁଦ୍ର, ଲେକିନ କିନ୍ତୁ ମୁଁ ସେ କ୍ଷୁଦ୍ରଟେ କିଏ, ମୁଁ ଗୋଟେ ଛୋଟିଆ, କିଏ ସେ ଛୋଟିଆ? ନିଜର ବି ବାସ୍ତବିକତା ଜାଣିବା ଦରକାର। ଆମେ ଶରୀର ଭିତରୁ ଯେତେବେଳେ ମୃତ୍ୟୁ ଶଯ୍ୟା ତାକୁ ପହଞ୍ଚୁ, ତ ତାକୁ ମୃତ୍ୟୁ ବୋଲି କହନ୍ତି, ସେତେବେଳେ ଭାବୁ କି ଆତ୍ମାଟେ ଶରୀରରୁ ବାହାରି ଚାଲିଗଲା। ଶରୀର ତ ଆଉ ଈଶ୍ୱର ଭକ୍ତି ଆଉ କିଛି କରିପାରିବ ନାହିଁ, ଆଉ ଯତ୍ନ ବି କରିପାରିବନି ଈଶ୍ୱର ପ୍ରାପ୍ତି ପାଇଁ। ଯେହେତୁ ଏ ଶରୀରରେ ଗୋଟେ ଶକ୍ତି ଅଛି, ସେଇ ଶକ୍ତିଟି ହିଁ ସବୁବେଳେ ପ୍ରଯତ୍ନଶୀଳ ଥିଲା। ମୁଁ କେମିତି ସୁଖରେ ରହିବି, ଧନଧାନ୍ୟ ଶରୀରରେ ପୂର୍ଣ୍ଣ ରହିବ, ମୋ ଜୀବନ ଶାନ୍ତିରେ ଭରିବ, ମୋର ସାମାଜିକ ସ୍ଥିତି, ପଦପ୍ରତିଷ୍ଠା ସବୁ ରହିବ। ନିଜକୁ ନିହାତି ଜାଣିବା ଦରକାର। ଆମେ ଆମ ଭିତରକୁ ଥରେ ଯଦି ଝାଙ୍କିକିରି ଦେଖିବା, ପଚାରିବା, କ'ଣ ମୁଁ ଇଏ ହାତ, ମୁଁ କ'ଣ ଇଏ ଆଖି, ମୁଁ କ'ଣ ଇଏ ରକ୍ତ, ମୁଁ କ'ଣ ଇଏ ହାଡ଼? ଇଏ ପୁରା ପଞ୍ଜୁଡ଼ି ଭିତରେ, ମାଟି ଘଟ ପଞ୍ଜୁଡ଼ି ଭିତରେ ତାହେଲେ ମୁଁ କହିଲା ବେଲା କିଏ ସେ, ତାର ରୂପ କେମିତି, ସେ ପଞ୍ଜୁଡ଼ି ଭିତରେ କାହିଁକି ରହିଛି, କୋଉ ଦିନ ଯିବ, କ'ଣ ପାଇଁ ଏ ପଞ୍ଜୁଡ଼ି ଭିତରେ ରହିଛି, ତାର ସମସ୍ତ ରହସ୍ୟ, ଏକ ବହୁତ ଚମତ୍କାରୀ ରହସ୍ୟ, ୱଣ୍ଡରଫୁଲ ଗୁପ୍ତ ରହସ୍ୟ ଆପଣଙ୍କୁ ଜଣାପଡ଼ିବ, ଯାହାଦ୍ୱାରା ନିଜର ଅସ୍ତିତ୍ୱକୁ ଜାଣିଲେ, ନିଜର ଅନ୍ତଃକରଣ ଭିତରେ ଥିବା ନିଜତ୍ୱକୁ ଜାଣିଲେ ଆମେ ନିଶ୍ଚୟ ଈଶ୍ୱର ଆଡ଼କୁ ଯେଉଁ ପ୍ରଚେଷ୍ଟା କରୁଛେ, ଈଶ୍ୱର ପ୍ରାପ୍ତି କରିପାରିବା। ତାପରେ ଅଟୋମେଟିକ୍ ଆମେ ଈଶ୍ୱରଙ୍କର ଅସ୍ତିତ୍ୱକୁ ଜାଣିପାରିବା, ଈଶ୍ୱର କିଏ, ଈଶ୍ୱର କୋଉଠି ଅଛନ୍ତି, ବାସ୍ତବିକ ତାଙ୍କର ରୂପ କ'ଣ। ଯେତେବେଳେ ଜାଣିବା ମୁଁ ହେଉଛି ଈଶ୍ୱରଙ୍କର ସୃଷ୍ଟି, ସେ ହେଲେ ସ୍ରଷ୍ଟା, ମୁଁ ହେଲି ସ୍ରଷ୍ଟାଙ୍କର ଏକ ସୃଷ୍ଟି। ସମ୍ପୂର୍ଣ୍ଣ ଜ୍ଞାନରେ ଆମେ ଈଶ୍ୱରଙ୍କ ସହିତ ଗୋଟେ ସ୍ନେହ ପ୍ରେମର ସମ୍ବନ୍ଧ ରଖିପାରିବା। ଏମିତି ବି ଆମର ଅନେକ ସ୍ନେହ ଅଛି, ନାହିଁ ବୋଲି କହିପାରିବାନି, ସ୍ନେହ ଅଛି, କିନ୍ତୁ ସ୍ନେହରେ ବି ଅଲଗା ଅଲଗା ଗୁଣବତ୍ତା ଅଛି।
ଗୋଟେ ଆମେ ସ୍ୱାର୍ଥରେ ଭଲ ପାଇଥାଉ, ସ୍ନେହ ରଖିଥାଉ, ଗୋଟେ ଭୟରେ ବି ରଖିଥାଉ, ଗୋଟେ ଜାଣିଛେ ସର୍ବଶକ୍ତି ଈଶ୍ୱର, ସେଥିପାଇଁ ବି ରଖିଥାଉ। କିନ୍ତୁ ସ୍ନେହର ଯେଉଁ ସମ୍ବନ୍ଧ, ସେଇ ସମ୍ବନ୍ଧଟା ଈଶ୍ୱରଙ୍କ ସହିତ ନାହିଁ। ଯେମିତି ଗୋଟେ ଛୋଟ ପିଲାର ତା ମା ପ୍ରତି ସ୍ନେହ ଥାଏ, ତା ବାବା ପ୍ରତି ସ୍ନେହ ଥାଏ, ତା ପରିବାର ପ୍ରତି ସ୍ନେହ ଥାଏ, ସେମିତି ଆମେ ଗୋଟେ ଛୋଟ ପିଲା, ଈଶ୍ୱର ହେଉଛନ୍ତି ମୋର ଗାର୍ଡ଼ିଆନ, ମୋର ମାତା, ମୋର ପିତା, ମୋର ବନ୍ଧୁ ସଖା। ଠିକ ଅଛି, ୟାକୁ ବି ଆମେ ଜାଣିଛେ, କିନ୍ତୁ ତାଙ୍କର ମୁଁ କିଏ ସେ, ଈଶ୍ୱର କିଏ ସେ, ସେ ସମ୍ପୂର୍ଣ୍ଣ ବିବରଣୀ ଜାଣିବେ। ତାପରେ ଇଏ ସୃଷ୍ଟି ସ୍ରଷ୍ଟା ବିଷୟରେ ସମ୍ପୂର୍ଣ୍ଣ ଜାଣିଲା ପରେ ଇଏ ସୁନ୍ଦର ଜୀବନ ଖେଳକୁ ମଧ୍ୟ ବୁଝିପାରିବେ। ଏ ସୃଷ୍ଟିକୁ ମୁଁ ଆତ୍ମା ପ୍ରବେଶ କେମିତି କଲି, ପୁଣି ଏ ସୃଷ୍ଟିରୁ ବାହାରିବି କେମିତି, କ'ଣ ନେଇଯିବି, କ'ଣ ଛାଡ଼ିଯିବି, ଏମିତି କରି ଯେଉଁ 7 ଦିନର କୋର୍ସ ଅଛି ତାକୁ ସମ୍ପୂର୍ଣ୍ଣ ଜାଣିଲା ପରେ ଆପଣ ନିଶ୍ଚୟ ନବରତ୍ନ ପ୍ରାପ୍ତ କରିବେ। ଯାହା ସେ ଚାଷୀ ଭାଇଟିର ଉଦାହରଣ ଦେଉଥିଲି, ଜଣେ କୃଷକ ବହୁତ ପରିଶ୍ରମ କଲା ପରେ ଧାନ ପାଚିଲା ପରେ ଯଦି ଝଡ଼ ତୋଫାନ ହେଇ ଧାନ ଝଡ଼ି ଯାଉଛି, ତାର ସୁନା ଫସଲ ନଷ୍ଟ ହେଇଯାଉଛି, ସେ ଈଶ୍ୱରଙ୍କୁ ଦାୟୀ କରୁଛି। ପରିଶ୍ରମ ତ କରିଥିଲା, ଯତ୍ନ ତ କରିଥିଲା, କିନ୍ତୁ ଯତ୍ନ ହିସାବରେ ତାକୁ ତାର ଯେଉଁ ମୂଲ୍ୟ ମିଳିନଥିଲା। ସେମିତି ସଂସାରରେ ଆମେ ସମସ୍ତେ ଯତ୍ନ କରୁଛେ, ମନ୍ଦିର ଯାଉଛେ, ଧୂପ ଲଗାଉଛେ, ସବୁ କରୁଛେ, କିନ୍ତୁ ଜୀବନରେ ଯଦି ଗୋଟେ ଗୋଟେ ପରିସ୍ଥିତି ଆସୁଛି, ଝଡ଼ ଆସୁଛି, ମୃତ୍ୟୁ ବି ଆସିଯାଉଛି, ବଡ଼ ବଡ଼ ରୋଗ ବ୍ୟାଧି ଆସୁଛି, ଆପଣ ସମସ୍ତେ ଅନୁଭବ କରିସାରିଛନ୍ତି। ଆମେ ଏଥିରୁ ଏଇ ସମୟରେ ଈଶ୍ୱରଙ୍କର ମଦତ, ଈଶ୍ୱରଙ୍କର ସାହାଯ୍ୟ, ଈଶ୍ୱରଙ୍କ ଶକ୍ତି ପ୍ରାପ୍ତ କରି ଏଥିରୁ କେମିତି ନିଜକୁ ମୁକ୍ତ କରିପାରିବା ସେ ବିଧାନଟି ଜଣା ନାହିଁ। କହିଥାଉ ଗୋଟେ କଥା, କିନ୍ତୁ ପରିସ୍ଥିତି ଆସିଲେ ଆମେ ସେ ଈଶ୍ୱରଙ୍କୁ ଦାୟୀ ଦେଇଥାନ୍ତୁ। ବାସ୍ତବରେ ଆମ ଜୀବନ ଚକ୍ର ଆମର କର୍ମ ଅନୁସାରେ ଆଗକୁ ଆଗକୁ ଗତି କରେ। ସେ କର୍ମର ଗତି ମଧ୍ୟ ନିହାତି ଜାଣିବା ଦରକାର। ଯଦି ଏ ସମ୍ପୂର୍ଣ୍ଣ ନଲେଜ, ଜ୍ଞାନକୁ ଜାଣିବାକୁ ଆମେ ସକ୍ଷମ ବା ପ୍ରଯତ୍ନ କରୁଛେ, ତ ନିଶ୍ଚୟ 100% ଗ୍ୟାରେଣ୍ଟି ସମସ୍ତ ପ୍ରଯତ୍ନ ବାଲାକୁ ହିଁ ଈଶ୍ୱର ପ୍ରାପ୍ତ ହୁଅନ୍ତି। ଆଉ ଯାହାକୁ ଈଶ୍ୱର ସଦୟ ହୁଅନ୍ତି ତାର ଜୀବନ ଏଇ ରୋଗ ଦୁଃଖ ଶୋକ ପୀଡ଼ା ଭିତରେ ବି ଜ୍ଞାନ, ଶୌର୍ଯ୍ୟ, ବୁଦ୍ଧି, ସମ୍ପତ୍ତି, ପ୍ରତିଷ୍ଠା, ୟଶରେ ପରିପୂର୍ଣ୍ଣ ହେଇଯାଏ। ଗୋଟେ ସମ୍ପୂର୍ଣ୍ଣ ଜୀବନ ଅନୁଭବ ହୁଏ। ଆଉ ଏ ସଂସାରରୁ ବିଦାୟ ହେବା ପୂର୍ବରୁ ଏକ ପୂର୍ଣ୍ଣ ଜୀବନ ଦାନ କରି ଆମେ ଆମର ଆଗାମୀ ଯାତ୍ରାକୁ ପଦାର୍ପଣ କରିଥାଉ। ଏତିକି ସମସ୍ତଙ୍କୁ ଅନୁରୋଧ ରହିଲା, ଯେତିକି ଯତ୍ନ କରୁଛନ୍ତି ଅଧିକ ଟିକେ ଯତ୍ନଶୀଳ ହେଇ ପ୍ରଜାପିତା ବ୍ରହ୍ମାକୁମାରୀ ଆଶ୍ରମକୁ ଯାଆନ୍ତୁ। ଏ ସମ୍ପୂର୍ଣ୍ଣ 7 ଦିନର ଛୋଟିଆ କୋର୍ସଟେ ଅଛି, ତାକୁ ଜାଣନ୍ତୁ। ଯେଉଁ ଯତ୍ନ କରିଛନ୍ତି ଆପଣ ବି ହକଦାର ଅଷ୍ଟରତ୍ନ ନବରତ୍ନ ପ୍ରାପ୍ତ କରିବାର। ଆଉ ଈଶ୍ୱର ଏଇ ନବରତ୍ନ ପ୍ରାପ୍ତ କରାଇବା ପାଇଁ ମଧ୍ୟ ଆପଣମାନଙ୍କୁ ଖୋଜୁଛନ୍ତି। ଆପଣ ତାଙ୍କର ଅନ୍ୟାନ୍ୟ ଭକ୍ତ। ଆପଣ ଆଉ ଈଶ୍ୱରଙ୍କର ଯେତେବେଳେ ମହାମିଳନ ହେଇଯିବ ସେତେବେଳେ ମୋତେ ହିଁ ବହୁତ ଶାନ୍ତି ଲାଗିବ। ଏତିକି କହି ମୁଁ ଆଜିର ଏଇ ଯତ୍ନ କଲେ ରତ୍ନ ମିଳେ, ନବରତ୍ନ ମିଳେ ଅଧ୍ୟାୟଟିକୁ ଶେଷ କରୁଛି। ଓମ୍ ଶାନ୍ତି।